ମାଛଟା ଏଇଟା ହେଲା ଶେଉଳ ମାଛଟା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗରମ ତ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଯାହାହେଲେ ଭୋକ ଲାଗିବ, ରୋଷେଇ ତ କରିବାକୁ ପଡ଼ିବ। ଆଉ ସକାଳୁ ମୋର ଆଜି ବହୁତ କମ୍ କାମ ଥିଲା, ବସି ବସିକି ବହୁତ ଲେଟ୍ ହେଇଗଲାଣି। ଆଉ ଗାଧୋଇ ପାଧେଇ ଆସିଲି, ଆସିକି ରୋଷେଇ କରିବି। ଆଜି କିସ ରୋଷେଇ କରିବି? ଦେଶୀ ଯେଉଁ କଉ ମାଛ, ଆଳୁ, ଆମ୍ବ, ଯେଉଁ କଞ୍ଚା ଆମ୍ବ ଦେଇକି ରୋଷେଇ କରିବି। ଚାଲନ୍ତୁ, ମୁଁ ଭାତଟା ବସେଇ ଦେଇଛି, କଡ଼େଇ ବସେଇ ଦେଲେଣି ଗ୍ୟାସ୍ରେ, ଆଉ ବସ ରୋଷେଇ କରିଦେବି। ଆଉ ସେ ଆମ୍ବ ଦେଇ, କଞ୍ଚା ଆମ୍ବ ସବୁ ଅଛି ଫ୍ରିଜ୍ରେ, ବାହାର କରିନେଉଛି। ଆଗେ ମାଛଟା ଭାଜିନି, ତାପରେ ଦେଖିବା। କଞ୍ଚା ଆମ୍ବ 2ଟା ରହିଛି, ଏଇ ଆମ୍ବ ଦେଇକି ମାଛ ରାନ୍ଧିବି। ଆଉ କେଉଁ ମାଛଟା ବି ଦେଖେଇ ଦେଉଛି। ବାପା ତାଙ୍କର କେଳେଇକି ପୁରା ଆଣିକି ଦେଇ ଯାଇଛନ୍ତି, ମୁଁ ଆଉ କେଳେଇନି, ସେ କେଳେଇକି ଆଣିକି ଦେଇଛନ୍ତି। କଉ ମାଛ, ଏଇଟା ଶେଉଳ ମାଛ, ଏଇଟା କଉ ମାଛ, ଏଇଟା କଞ୍ଚା ଆମ୍ବ ଦେଇକି ରୋଷେଇ ହେବ। ଗରମ ହେଇଗଲାଣି, ଏବେ ଦେଇଦେବି ସୋରିଷ ତେଲ। କଡ଼େଇଟା ପୁରା ଗରମ ହେଇଗଲାଣି।
ପ୍ୟାନେଲ୍ ପର୍ଯ୍ୟନ୍ତ ଯାଉଛି ଯେଉଁ କେବୁଲଟା, ସାର୍ ସେଇଟା।
ମାଛଟା ଏଇଟା ହେଲା ଶେଉଳ ମାଛଟା, ଏଇଟା କଉ ମାଛ, ପୁରା ଗଡ଼ିଆରୁ, ଆମ ନିଜ ଗଡ଼ିଆରୁ ଧରିଛନ୍ତି ବାପା। ମାଛ ହେଇଗଲା, ବାହାର କରିଦେବି। ଗୋଟେ ଥର ଭାଜିକି ବାହାର କରିନେଇଛି ମୁଁ। ମାଛ ଭଜା, କଉ ମାଛ ଭଜା। ଏଠି ଆମ୍ବଟାକୁ କାଟିକି ରଖିଛି, ଆଳୁ ବି କାଟିକି ରଖିଛି। ମସଲାଟା ହେଇଗଲେ ଖାଲି ମସଲାରେ ମୁଁ ଛୋଟ ଛୋଟ ପିଆଜ ଆଉ ଅଦା, ରସୁଣ, ଜିରା। ଯେଉଁ ତେଲରେ ମାଛ ଭାଜିଥିଲି ସେଇ ତେଲରେ ଆଳୁ ଭାଜି ନେବି। ଆଳୁ ଅଳ୍ପ ଟିକେ ଭାଜିକି ତାପରେ ଦେଇଦେବି ମସଲା। ଆଉ ଆଳୁ ଭଜାରେ ଟିକେ ହଳଦୀ ଦେଇଦେବା। ଆଉ ମୁଁ ମସଲାରେ ହଳଦୀ ଦେବିନି, ଲୁଣ ଦେଇଦେବି ଟେଷ୍ଟ ଅନୁସାରେ। ମସଲାରେ ବି ଲୁଣ ଦେବିନି, ଏକାଥରେ ଦେଇଦେଲି।
ତମେ କ'ଣ ଆସିପାରିବ? ତମେ ନେଇକି ଆସିବ ନା ନହେଲେ ତମେ, ହଁ, ମୋର ବି କଣ୍ଡିସନ୍ ସେଇଭଳିଆ ନା, ମୁଁ ବି ଏକଲା ଗାଡ଼ି ଚଲେଇ ପାରିବିନି।
ମସଲା ଦେଇଦେବି, ଦେଇଦେଲି।
ହଁ, ସେକେଣ୍ଡ ହାଫ୍ରେ ସବୁ ଆସିବ। ଧୀରେ ଧୀରେ ଯିବ ଯାଇ ତମେ ଦେଖିବ। ଆଉ ମେଡ଼ିସିନ ଚାଲିଛି ନା ନାହିଁ? ତମେ ଗୋଟେ କାମ କର, ମୁଁ ମେଡ଼ିସିନ ଚେଞ୍ଜ କରିଦେବି। ଚେଞ୍ଜ ମୁଁ ଅଲଗା ମୁଁ ସକାଳ ସନ୍ଧ୍ୟାବେଳେ 2ଥର କଥା ହେଉଛି।
ଆଳୁ ସିଝିଗଲେ ପାଣି ଦେଇଦେବା।
ତାପରେ ଏପଟୁ
ଆଉ କଷା ହେଇଗଲାଣି ମସଲା, ଆଉ 1-2 ମିନିଟ୍ର ହେଇଯିବ, ପାଣି ଦେଇଦେବି। ଆଉ ଆଳୁ ବି ସିଝି ଆସିଲାଣି, ପାଣି ଦେଇଦେବା ଏବେ। ଅଳ୍ପ ପାଣି ଦେଲି। ପାଣି ଦେଇଦେବା, ଯେତିକି ଝୋଳ ଅନୁସାରେ ପାଣି ଦେବା। ଆମ୍ବ ଦେଇଦେବା, ଆମ୍ବଟା ବି ସିଝିଯିବ। ଆଳୁ ଝୋଳ ଯେତେବେଳେ ଫୁଟିବ, ଆଳୁ ସିଝିବ, ଆମ୍ବ ବି ସିଝିଯିବ। ଗୋଟେ ଆମ୍ବ ଦେଇଛି, ବେଶୀ ଖଟା ହେଇଯିବ, ସେଥିପାଇଁ ଆଉ ଗୋଟେ ଆମ୍ବ ଦେଲିନି। ଆଳୁ ଆମ୍ବ ସିଝିଗଲାଣି, ଏବେ ମାଛ ଦେଇଦେବା। ଆଳୁ, କଉ ମାଛ ଆଉ ଆମ୍ବ, କଞ୍ଚା ଆମ୍ବ ଝୋଳ। ରୋଷେଇ ସରିଗଲାଣି ମୋର। ଭାତ ଆଉ କଉ ମାଛ, ଆଳୁ, କଞ୍ଚା ଆମ୍ବଟା ତ ରୋଷେଇ କରିଦେଲି। ଆଉ ପୁଅ ପାଇଁ ମ୍ୟାଗି ହେଉଛି, ପୁଅ ଖାଇବ ମ୍ୟାଗି। ଆଜି ବେଣୁଶୁ ବେଣୁଶୁ ରୋଷେଇ ସରିଯାଇଛି ତ ସେ ବ୍ରେକଫାଷ୍ଟ କରିବ। ଆଉ ଇଏ ଟିକେ ପଖାଳ ଆଉ ମାଛ ଭଜା ଟିକେ ଖାଇଦେଲେ। ମୁଁ କିଛି ଖାଇନାହିଁ, ଧନ ଖାଇବ। ମ୍ୟାଗିଟା ହେଉଛି, ଖାଇବ ଆଉ।
ସେ ଭାଲ୍ଭ ଗାଡ଼ିଟାକୁ ଯେତେବେଳେ ରଖିବେ, ରିମ୍ସଟାକୁ ବାହାରକୁ ଆଉଟ୍ କରିକି ରଖିବେ, ପୁରା ଏକ୍ସଟେଣ୍ଡ କରିବେ, ତାହେଲେ ଜଣାପଡ଼ିବ। ଟାଟା ଲିକ୍ ହେଲେ ଏ ଯେଉଁ ଭାଲ୍ଭର ଟ୍ରେରେ ଜଣାପଡ଼ିବ ଲିକ୍। କାହିଁକି ଆମେ ଯେଉଁ ହଁ। ଆଚ୍ଛା, ମାନେ ତା ଏଙ୍ଗେଲ ବି କିଛି ତମେ କରିପାରିବ। ଓକେ।
କଉ ମାଛ ଆଳୁ ଝୋଳ ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଖାଇଲି, ବହୁତ ବଢ଼ିଆ ଲାଗୁଛି। ଟିକେ ଶୋଇ ପଡ଼ିଥିଲି ରୋଷେଇ କରିସାରିକି। ବାପନ ଖା, ଭଲ ଲାଗୁଛି।